ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଭକ୍ତ ସାଲବେଗଙ୍କ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସାଲବେଗ ଗୋଟିଏ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଆମ ଭାରତ ଉପରେ ମୋଗଲମାନଙ୍କର ରାଜ ଥିଲା। ମୋଗଲମାନଙ୍କର ସେନାପତି ଥିଲେ ଲାଲବେଗ। ସିଏ ବହୁତ ପରାକ୍ରମୀ ଥିଲେ। ଦିନେ ସେ ଯେତେବେଳେ ସେନା ସାମନ୍ତଙ୍କୁ ଧରିକି ପୁରୀ ଅଭିମୁଖେ ଯାଉଥିଲେ, ସେତେବେଳେ ସେ ଦାଣ୍ଡମୁକୁନ୍ଦପୁର ପାଖରେ ଦେଖିଲେ ଜଣେ ବିଧବା ବ୍ରାହ୍ମଣୀ ନଦୀରୁ ସ୍ନାନ କରିକି ଆସୁଛନ୍ତି। ଲାଲବେଗ ତାଙ୍କୁ ବାହା ହେବାକୁ ଇଚ୍ଛା କରିଥିଲେ। ସେ ବିଧବା ବ୍ରାହ୍ମଣୀ ଶେଷରେ ବାଧ୍ୟ ହୋଇ ଲାଲବେଗଙ୍କ ସାଙ୍ଗରେ ବିବାହ କରିବା ପାଇଁ ରାଜି ହୋଇଯାଇଥିଲେ। କିନ୍ତୁ ତାଙ୍କର ସର୍ତ୍ତ ଏହା ଥିଲା କି ତାଙ୍କୁ ମୁସଲମାନମାନଙ୍କର କୌଣସି ଧର୍ମ ପାଳନ କରିବାକୁ ବାଧ୍ୟ କରାଯିବ ନାହିଁ। ଲାଲବେଗ ଏହି ସର୍ତ୍ତଟିକୁ ମାନିଗଲେ। ତାପରେ ସେଇ ବିଧବା ବ୍ରାହ୍ମଣୀ ଆଉ ଲାଲବେଗଙ୍କର ବିବାହ ହେଇଥିଲା। ତାଙ୍କର ପୁଅ ହେଲେ ସାଲବେଗ। ସାଲବେଗ ବି ବହୁତ ପରାକ୍ରମୀ ଥିଲେ। ଦିନେ ଲାଲବେଗ ସାଲବେଗଙ୍କୁ ନିଜ ସହିତ ନେଇଗଲେ ଯୁଦ୍ଧ କରିବା ପାଇଁ। ସେଇ ଯୁଦ୍ଧରେ ଲାଲବେଗଙ୍କର ମୃତ୍ୟୁ ହେଲା ଆଉ ସାଲବେଗ ଅତ୍ୟନ୍ତ କ୍ଷତାକ୍ତ ହୋଇଗଲେ। ବହୁତ ବୈଦ୍ୟମାନେ ସାଲବେଗଙ୍କୁ ଭଲ କରିବାକୁ ଚେଷ୍ଟା କଲେ, ହେଲେ ଚାହିଁକି ବି କେହି ବୈଦ୍ୟ ସାଲବେଗଙ୍କୁ ଭଲ କରିପାରିଲେ ନାହିଁ। ଶେଷରେ ତାଙ୍କ ମା ତାଙ୍କୁ କହିଲେ, ପୁଅ, ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକେ, କହ ଜୟ ଜଗନ୍ନାଥ ସ୍ୱାମୀ। ତାପରେ ସାଲବେଗ ପ୍ରଥମ ଥର ମହାପ୍ରଭୁଙ୍କ ନାମ ନିଜ ତୁଣ୍ଡରେ ଧରିଥିଲେ। ସାଲବେଗ କହିଲେ, ଜୟ ଜଗନ୍ନାଥ ସ୍ୱାମୀ। ତାପରେ ପ୍ରାୟ 7 ଦିନ ପରେ ମହାପ୍ରଭୁ ଜଗନ୍ନାଥ ସାଲବେଗଙ୍କୁ ଭଲ କରିଦେଲେ ଆଉ ବିଷ୍ଣୁ ରୂପରେ ସାଲବେଗଙ୍କୁ ଦର୍ଶନ ଦେଲେ। ତା ପରଦିନ କିଛି ଜଣ ଲୋକଙ୍କ ସାଙ୍ଗରେ ସାଲବେଗ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। ଚାଲି ଚାଲିକା ଶେଷରେ ତାଙ୍କୁ ନୀଳଚକ୍ର ଦେଖାଗଲା। ଯେତେବେଳେ ସେମାନେ ବଳଗଣ୍ଡି ପାଖରେ ପହଞ୍ଚିଲେ, ସେଠି ଜଣେ ଶାସ୍ତ୍ରୀ ତାଙ୍କୁ ଅଟକାଇ ଦେଲେ ଆଉ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ମନା କରିଦେଲେ, କାରଣ ସେ ମୁସଲମାନ ଥିଲେ। ସାଲବେଗ ଯେତେ କହିଲେ ବି ସିଏ ଆଉ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ିଲେ ନାହିଁ। ସାଲବେଗ ରଚନା କରିଥିବା ଭଜନ ଗଜପତି ଶୁଣିଥିଲେ। ଗଜପତି ଦିନେ ସାଲବେଗଙ୍କୁ କହିଲେ, ଭକ୍ତ ସାଲବେଗ, ଆପଣ ପ୍ରକୃତରେ ବହୁତ ବଡ଼ ଭକ୍ତ। ମୁଁ ଶୁଣିଛି ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ବିଷ୍ଣୁ ରୂପରେ ଦର୍ଶନ ଦେଇଛନ୍ତି ଆଉ ମୁଁ ଆପଣଙ୍କର ରଚନା କରିଥିବା ଭଜନ ବି ଶୁଣିଛି। ତାପରେ ଗଜପତି କହିଲେ, ଯଦି ଆପଣଙ୍କର କିଛି ଇଚ୍ଛା ଥାଏ ତାହେଲେ ପ୍ରକାଶ କରନ୍ତୁ, ମୁଁ ପୂର୍ଣ୍ଣ କରିବାକୁ ପୁରା ଚେଷ୍ଟା କରିବି। ସାଲବେଗ କହିଲେ, ମଣିମା, ମୋତେ ଶ୍ରୀମନ୍ଦିରରେ ସ୍ୱୟଂ ଚଳନ୍ତି ବିଷ୍ଣୁଙ୍କର ଦର୍ଶନ କରିବାର ଅଛି। ଏହି କଥା ଶୁଣି ଗଜପତି କିଛି ସମୟ ମୁଣ୍ଡ ତଳକୁ କରି ବସି ରହିଲେ ଆଉ ତାପରେ କହିଲେ, ମୋତେ କ୍ଷମା କରନ୍ତୁ ଭକ୍ତ ସାଲବେଗ, ହେଲେ ମୁଁ ଆପଣଙ୍କର ଏଇ ଇଚ୍ଛାଟିକୁ ପୂର୍ଣ୍ଣ କରିପାରିବି ନାହିଁ। ଆପଣଙ୍କୁ ଶ୍ରୀଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ଯଦି ଆପଣଙ୍କର ଆଉ କିଛି ଇଚ୍ଛା ଅଛି ତାହେଲେ ପ୍ରକାଶ କରନ୍ତୁ। ସାଲବେଗ କହିଲେ, ମଣିମା, ମୁଁ ନୀଳଚକ୍ରକୁ ଚାହିଁ ମହାପ୍ରଭୁଙ୍କର ଭଜନ ଗାନ କରି ଏହି ଭବ ସଂସାରରୁ ମୁକ୍ତି ପାଇବା ପାଇଁ ଚାହେଁ। ଏଇ କଥା ଶୁଣି ଗଜପତି କହିଲେ, ଇଏ ତ ଅତି ଆନନ୍ଦର କଥା। ମୁଁ ଆପଣଙ୍କୁ ବଳଗଣ୍ଡି ପାଖରେ ରହିବାର ଅନୁମତି ଦେଉଛି। ଆପଣ ସେଇଠି ରହି ନୀଳଚକ୍ରକୁ ଚାହିଁ ମହାପ୍ରଭୁଙ୍କ ଭଜନ ଗାନ କରନ୍ତୁ। ତାପରେ ସାଲବେଗ ଗଜପତିଙ୍କୁ ପ୍ରଣାମ କରି ଏବଂ ତାଙ୍କୁ ଧନ୍ୟବାଦ ଜଣାଇ ଚାଲିଗଲେ ଆଉ ବଳଗଣ୍ଡି ପାଖରେ ରହି ମହାପ୍ରଭୁଙ୍କ ଭଜନ ଗାନ କରିବାକୁ ଲାଗିଲେ। ଦିନେ ସାଲବେଗ ଶୋଇଥାନ୍ତି ଆଉ ତାଙ୍କ ଗୋଡ଼ ଶ୍ରୀମନ୍ଦିର ଆଡ଼କୁ ହେଇଯାଇଥାଏ। ଜଣେ ପଣ୍ଡା ଆସି ତାଙ୍କୁ କହିଲେ, ଆରେ, ତୁ ଶ୍ରୀମନ୍ଦିର ଆଡ଼କୁ ଗୋଡ଼ କରି ଶୋଇଛୁ? ସାଲବେଗ କହିଲେ, ହଉ, ମୁଁ ଗୋଡ଼ଟା ଆଉ ଗୋଟିଏ ଦିଗ ଆଡ଼କୁ କରିଦେଉଛି। ସାଲବେଗ ଯେତେବେଳେ ଆଉ ଗୋଟେ ଦିଗ ଆଡ଼କୁ ଗୋଡ଼ଟା କରିଲେ, ସେତେବେଳେ ସେଇ ପଣ୍ଡା ଦେଖିଲେ ଶ୍ରୀମନ୍ଦିର ବି ସେଇ ଦିଗକୁ ହେଇଗଲା।
ତାପରେ ସାଲବେଗ ଯେଉଁ ବି ଦିଗକୁ ଗୋଡ଼ କରିଲେ, ସେଇ ଦିଗରେ ଶ୍ରୀମନ୍ଦିର ଆସିଯାଉଥିଲା। ଏସବୁ ଦେଖି ସେ ପଣ୍ଡା ଡରିକି ସେଠାରୁ ଦୌଡ଼ିକି ପଳାଇଲେ। ସାଲବେଗ ଟିକେ ହସିଦେଇ ଜୟ ଜଗନ୍ନାଥ ସ୍ୱାମୀ କହିକି ଜଗନ୍ନାଥଙ୍କ ଧ୍ୟାନ କରିବାକୁ ଲାଗିଲେ। ଏମିତି ଅନେକ ଦିନ ସେଠାରେ ରହିବା ପରେ ସାଲବେଗଙ୍କୁ ଖବର ମିଳିଲା କି ତାଙ୍କ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଛି। ତାପରେ ସାଲବେଗ ଯାଇ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଲେ। ତାଙ୍କ ମା ତାଙ୍କୁ କହିଲେ, ମୁଁ ମୋ ଜୀବନରେ କେବେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ, ସେଇ କଥାର ମୋତେ ଦୁଃଖ। ସାଲବେଗ କହିଲେ, ମା, ତମେ ମନରେ ଠାକୁରଙ୍କୁ ଦେଖ, ସେ ନିଶ୍ଚୟ ଆସିବେ। ତାପରେ ସାଲବେଗଙ୍କ ମା ମନରେ ଠାକୁରଙ୍କ ବିଷୟରେ ଭାବିଲେ ଆଉ କୃଷ୍ଣ ରୂପରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ। ତାପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତାପରେ ସାଲବେଗ ଖବର ପାଇଲେ କି ରଥଯାତ୍ରା ଆସୁଛି। ତାପରେ ସେ ବୃନ୍ଦାବନରୁ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ସେ ଚାଲି ଚାଲି ଯାଉଥିଲେ। କେତେ ମାସ ଗଡ଼ିଗଲା। ତାପରେ ସେ ହାଲିଆ ହେଇକି ଗୋଟେ ଗଛ ତଳେ ବସି ପଡ଼ିଲେ ଆଉ ମନେ ମନେ ଭାବିଲେ, କାହିଁ କେତେ ମାସ ଗଡ଼ିଗଲାଣି, ମୁଁ ବୋଧେ ଆଉ ପହଞ୍ଚି ପାରିବି ନାହିଁ। ତାପରେ ସେ ମହାପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ, ମୁଁ କ'ଣ ଆଉ ତୁମ ଦର୍ଶନ ରଥରେ କରିପାରିବି ନାହିଁ? 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦିଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଏତିକି କହିକି ସାଲବେଗ ସେଇଠାରେ ବେହୋସ ହେଇଗଲେ। ତାପରେ ନନ୍ଦିଘୋଷ ବି ହଠାତ୍ ଅଟକିଗଲା। ଭକ୍ତମାନେ ହରିବୋଲ ହୁଳହୁଳି ପକାଇ ଯେତେ ଟାଣିବାକୁ ଚେଷ୍ଟା କଲେ ବି ନନ୍ଦିଘୋଷ ଆଉ ଗଡ଼ିଲା ନାହିଁ। ପଣ୍ଡାମାନେ ଭାବିଲେ ତାଙ୍କ ଦ୍ୱାରା କ'ଣ ଭୁଲ ହେଇଯାଇଛି। ସେମାନେ ଠାକୁରଙ୍କ ଆଗରେ ବହୁତ କ୍ଷମା ପ୍ରାର୍ଥନା କଲେ, ବହୁତ ଆଳତି କଲେ ଠାକୁରଙ୍କର, କିନ୍ତୁ ନନ୍ଦିଘୋଷ ଗଡ଼ିବାର ନାଁ ନେଲାନି। 3 ଦିନ ଯାଏଁ ନନ୍ଦିଘୋଷ ସେମିତି ଅଟକି ରହିଥିଲା। ଶେଷରେ ଗଜପତିଙ୍କୁ ମହାପ୍ରଭୁ ସ୍ୱପ୍ନେଇଲେ ଆଉ ସ୍ୱପ୍ନରେ ତାଙ୍କୁ କହିଲେ, ମୋ ଭକ୍ତ ସାଲବେଗ 750 କୋଶ ଦୂରରୁ ମୋ ଦର୍ଶନ କରିବା ପାଇଁ ଆସୁଥିଲା। ସେ ହାଲିଆ ହେଇକି ବାଟରେ ହିଁ ବେହୋସ ହେଇଯାଇଛି। ସିଏ ନ ଆସିଲା ଯାଏଁ ଯଦି ମୁଁ ପଳେଇବି, ତାହେଲେ ମୋର ଭକ୍ତବତ୍ସଳ ବାନା ଉପରେ କଳଙ୍କ ଲାଗିବ। ତେଣୁ ଗଜପତି, ତମେ ଯାଅ ଆଉ ମୋ ଭକ୍ତ ସାଲବେଗକୁ ନେଇକି ଆସ। ସିଏ ନ ଆସିଲା ଯାଏଁ ମୋ ରଥ ଗଡ଼ିବନି। ତାପରେ ଗଜପତିଙ୍କର ନିଦ ଭାଙ୍ଗିଗଲା ଆଉ ସେ କହିଲେ, ହେ ମହାପ୍ରଭୁ, ହେ ଭକ୍ତବତ୍ସଳ, ମୁଁ ତୁମ ଭକ୍ତ ସାଲବେଗକୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ତାପରେ ଗଜପତି ସାଲବେଗଙ୍କୁ ନେଇକି ଆସିଲେ। ସାଲବେଗ ମନ ଭରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ରଥ ଉପରେ। ତାପରେ ସାଲବେଗ ରଥ ଦଉଡ଼ି ଯେମିତି ଟିକେ ଜୟ ଜଗନ୍ନାଥ ସ୍ୱାମୀ କହିକି ଛୁଇଁ ଦେଇଛନ୍ତି, ରଥ ଘଡ଼ଘଡ଼ ନାଦ କରି ଗଡ଼ିବାକୁ ଲାଗିଲା। ସମସ୍ତେ ଏଇ କଥାରୁ ଖୁସି ହେଇଯାଇ ସାଲବେଗଙ୍କୁ ପ୍ରଣାମ କଲେ। ଯେଉଁମାନେ ସାଲବେଗଙ୍କୁ ଘୃଣା କରୁଥିଲେ, ସେମାନେ ବି ତାଙ୍କୁ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଲେ। ତାପରେ ସାଲବେଗ ନିଜର କୁଡ଼ିଆ ଭିତରକୁ ପଳାଇଲେ। ତାପରେ ଯେତେବେଳେ ସେଇ ଶାସ୍ତ୍ରୀ କୁଡ଼ିଆର କବାଟ ଖୋଲି ଦେଖିଲେ, ଦେଖିଲା ବେଳକୁ ସାଲବେଗ ମୃତ ଅବସ୍ଥାରେ ପଡ଼ିଛନ୍ତି ଆଉ ତାଙ୍କ ଉପରେ ବହୁତ ସାରା ଫୁଲ ପଡ଼ିଛି। ତାପରେ ସାଲବେଗଙ୍କର ଆତ୍ମା ତାଙ୍କ ଶରୀର ଭିତରୁ ବାହାରିଗଲା ଆଉ ସେତେବେଳେ ତାଙ୍କ ଆତ୍ମା ଏଇ ଗୀତଟି ଗାଇଥିଲା, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଏତିକି କହି କହିକା ତାଙ୍କର ଆତ୍ମା ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ ମିଶିଗଲା। ତ ଏହା ଥିଲା ଜଗନ୍ନାଥଙ୍କର ପରମ ଭକ୍ତ ଭକ୍ତ ସାଲବେଗଙ୍କ କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।